ଲାଗି ଆଜି ମଥୁରା କଟକ ପବିତ୍ର କରନ୍ତୁ କଲ୍ୟାଣ। ଯେଉଁ ପରେ ଶତ୍ରୁମାନଙ୍କୁ ମୁଁ କରିବି ନିଧନ। କେତେ କାର୍ଯ୍ୟରେ ଆସିଛନ୍ତି ତାହା ହିଁ ପ୍ରକାଶ କରନ୍ତୁ।
ତେବେ କହୁଅଛି ଶୁଣ ମୋର ଆସିବାର କାରଣ। ଆରେ ବାବୁ ରାଜ, ଶୁଣ ତାର, କାଲି ବେଶିଥିଲୁ ଭଗ୍ନୀ
ପୁତନା କେଣିକି ଗଲୁ, ଶତ୍ରୁ ହସ୍ତରେ ଜୀବନ ଦେଲୁ। ପୁତନା କେଣିକି।
କୁହନ୍ତୁ ଦେବର୍ଷି, କି ଉପାୟ କରିବି ମୁହିଁ?
ତେବେ କହୁଅଛି ଶୁଣ। ଶାଳ ବଣେ ରହିଅଛି ଧେନୁକାସୁର, ସେ ତ ଶୀଘ୍ର ତାକୁ ଶତ୍ରୁତାର କରିବ ବିନାଶ। ଏଇ କଥା କହିବାକୁ ଆସିଥିଲି ମୁହିଁ, ଥାଉ ବଶ୍ୟ ଯାଉଅଛି ମୁହିଁ। ନାରାୟଣ ନାରାୟଣ ନାରାୟଣ।
ଧେନୁକାକୁ ଶୀଘ୍ର ଡାକ।
ଦୈତ୍ୟରାଜ ଚରଣେ ପ୍ରଣାମ। କାରଣେ ଡକାଇଲେ ମତେ କରନ୍ତୁ ପ୍ରକାଶ।
କି କହିବି ଧେନୁକ, ମୋ ସଂସାର ସରିଲା ଏକା। କି କହିବି ଏ ଗୋପପୁରେ ମୋର ଶତ୍ରୁ ଜନ୍ମିଅଛି, ଘୁରି ଯାଉଛି ମାଥା। କି କହିବି? ଆରେ ପୂତନାଙ୍କୁ ପ୍ରାଣେ ବଧିବା ମୋହର ହଂସ ଏ ନାରଦଙ୍କ ବାକ୍ୟ ସତ୍ୟ ହେଲା ଜଣା, ମନରେ ମୋହର ଲାଗୁଛି ଜକା। ଯୋଗମାୟା କହିଲେ ଶତ୍ରୁ ଜନ୍ମିଅଛି ଗୋପପୁରରେ, ଏକି ବୁଦ୍ଧି କରିବି ନ ଖୁଳଇ ବାକ୍ୟ, ଏହି ପରା ମୋ ମନର କଥା। ଆରେ ଏହି କ୍ଷଣି ବନକୁ ଯିବୁ ଶାଳ ବନେ ଅବସର କରି ନନ୍ଦମାଳ ଧରି କିପରି ମାରିବୁ ମନେ ରଖିଥା। ଯେବେ ଆସିବେ ସେ ଦୁଇ ଭାଇ ପ୍ରାଣରେ ବାଧି ସାଧକୁ ବିପଦ କରିଲେ ତୁହି, ଏହି ପରା ମୋର ମନର କଥା। ଆରେ ମୋହର ଶତ୍ରୁକୁ ତ ବିନାଶ କରିପାରିବ? ମୋର ରକ୍ତ ବହୁତ ରବୁ ଅହି ସୂର୍ଯ୍ୟ ଭୋଗ କରିବ। ଯାଅ।
ନାତି ନାତୁଣୀକି ଧରି ওই ବସିଲେ ସରିବ ନାହିଁ।